ଐତିହାସିକ ଠାକୁରାଣୀ ଯାତ୍ରା ଭଞ୍ଜନଗରରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ମାଙ୍କୁ ଦର୍ଶନ କରିଥାନ୍ତି। ମା ବୁଢ଼ୀ ଠାକୁରାଣୀ ଏବଂ ମା ବାଗ୍ଦେବୀଙ୍କ ଦର୍ଶନ କରି ଶ୍ରଦ୍ଧାଳୁମାନେ ଆଶୀର୍ବାଦ ନେଇଥାନ୍ତି ଏବଂ ଯାହା ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ ଏବଂ ପ୍ରତିଟି ସାହି, ଯେମିତି ଭଞ୍ଜନଗରର ପ୍ରତିଟି ସାହିକି ମଧ୍ୟ ମା ଯାଇକରି ପରିକ୍ରମା କରିଥାନ୍ତି। ଏବଂ ଆଜି ଯାହା ରହିଥିଲା, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ମାଙ୍କ ପୂଜାର୍ଚ୍ଚନା ହେଉଥିଲା ଏବଂ ମାଙ୍କୁ ଆବାହନ କରାଯାଇଥିଲା। ଏବଂ ଆମ ପାଖରେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଅଛନ୍ତି। ଆସନ୍ତୁ, ତାଙ୍କଠାରୁ ଆମେ ସିଧାସଳଖ ଭାବରେ ପଚାରି ବୁଝିପାରିବା। ଆପଣଙ୍କୁ ଟ୍ରାଇଡେଣ୍ଟ ଟିଭିକୁ ସ୍ୱାଗତ। କେତେ ଉତ୍ସାହିତ ଅଛନ୍ତି, ଯାହା ଐତିହାସିକ ଠାକୁରାଣୀ ଯାତ୍ରା ଭଞ୍ଜନଗର ହେଉଛି?
ଆପଣ ନିଶ୍ଚିତ ଭାବେ ରିପୋର୍ଟର ଭାବେ ନିଶ୍ଚିତ ଅନୁଭବ କରୁଥିବେ ଲୋକଙ୍କର କିପରି ଉନ୍ମାଦନା। ଆଉ ଭଞ୍ଜନଗର ଯାତ୍ରା, ଯିଏକି ଭଞ୍ଜନଗର ଯାତ୍ରା ସାରା ଓଡ଼ିଶାରେ ଏବେ ତ ଯାତ୍ରାର ମହୋତ୍ସବ ସବୁ ଜାଗାରେ ଚାଲିଛି, କିନ୍ତୁ ଭଞ୍ଜନଗର ସହର ପରି କେଉଁ ଜାଗାରେ ଆପଣ ଯାତ୍ରା ଦେଖିନଥିବେ। ଯେହେତୁ ମାଆଙ୍କ ଘରକୁ ବୁଲି ଆସନ୍ତି ଦୁଇ ଭଉଣୀ, କିନ୍ତୁ ଦୁଇ ଭଉଣୀ 21 ଦିନ ଏଠାରେ ପୂଜା ଅର୍ଚ୍ଚନା ପାଆନ୍ତି, କିନ୍ତୁ କିଏ କାହା ମୁହଁକୁ ଦେଖନ୍ତିନି। ଗଲା ଦିନ ଭେଟ ଯାତ୍ରା ହୁଏ, ସେଠି ଭେଟି ଦୁଇ ଜଣ ନିଜ ନିଜ ବାସସ୍ଥାନକୁ ଯାଆନ୍ତି। ଅସ୍ଥାୟୀ ମନ୍ଦିର ଯେଉଁ 21 ଦିନ ଯାକ ରହନ୍ତି, କିଏ କାହାର ମୁଖ ଦର୍ଶନ କରନ୍ତିନି। ମିଶିକି ଆସନ୍ତି ପରିକ୍ରମା କରିବା ପାଇଁ, କିନ୍ତୁ କିଏ କାହା ଏ ଦୃଶ୍ୟ ଆପଣ ସାରା ଓଡ଼ିଶାରେ କୋଉଠି ଦେଖିବେ।
ଅଛନ୍ତି, ଯାହା ଐତିହାସିକ, ସତରେ ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା ଏବଂ ମା ବାଗ୍ଦେବୀଙ୍କ ଯାତ୍ରା ସାଂସ୍କୃତିକ।
6 ବର୍ଷ ପରେ ଏହି ଯାତ୍ରା ଅନୁଷ୍ଠିତ ହେଉଛି। ଆଜି 18 ଦିନରେ ପହଞ୍ଚିଛି ଯାତ୍ରା। ଆମେ ଯାତ୍ରା କମିଟି ତରଫରୁ ମୁଁ ଅର୍ଗାନାଇଜ ସେକ୍ରେଟାରୀ ସୁଶାନ୍ତ ମହାପାତ୍ର, ଆଜିର ଆମ ମାଆଙ୍କୁ ଆମର ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଆବାହନ କରିଥିଲେ, ନିମନ୍ତ୍ରଣ କରିଥିଲେ। ଆମେ ଆସି ମାଆଙ୍କୁ ଧରି ଆସି ଏଠାରେ ପୂଜା ଅର୍ଚ୍ଚନା କଲୁ, ଭୋଗ ପାଇଲେ, ମା ଭୋଗ ପାଇଲେ। ଆଉ ଲୋକଙ୍କର ତ ପ୍ରବଳ ଉତ୍ସାହ, ନାହିଁ ନଥିବା କହିଲେ ସରେ। ଆଜିର ମେଲୋଡ଼ି କାର୍ଯ୍ୟକ୍ରମ ଅଛି, ଯେଉଁଟାକି ସାରା ଓଡ଼ିଶାରେ ଚହଳ ପକେଇଛି ଉମାକାନ୍ତ ବାରିକଙ୍କ ମେଲୋଡ଼ି। ଆଜି ଲୋକଙ୍କ ପାଇଁ ମନୋରଞ୍ଜନ ବ୍ୟବସ୍ଥା ହେଇଛି। ପଟୁଆର ତ ପୁରା ସାହି ଲମ୍ବି ଯାଇଛି, ପୁରା 3 କିଲୋମିଟର ବ୍ୟାପୀ ସାହି। ଏବେ ମାଆଙ୍କର ପରିକ୍ରମା ହେବ। ପରିକ୍ରମା ସେଇଠୁ ଫେରିବେ, ଫେରିଲା ପରେ ଆଉଥରେ ପୂଜା ହେବ ମାଆଙ୍କର ଅସ୍ଥାୟୀ ମଣ୍ଡପରେ। ତାପରେ ଯାଇ ଶେଷ କାର୍ଯ୍ୟ ହେଲା ବେଳକୁ 3 ଘଣ୍ଟା ରାତ୍ରି।
ଆପଣମାନେ ସିଧାସଳଖ ଭାବରେ ଯାହା ଶୁଣିପାରୁଥିଲେ କି ବିଭିନ୍ନ ପ୍ରକାର ଜାକଜମକ ମଧ୍ୟ ହୋଇଥିଲା ଏବଂ କିଛି ଆମ ପାଖରେ ଭଞ୍ଜନଗରର କିଛି ରହିଛନ୍ତି, ଯାହାକି ପରିଚାଳନା କମିଟିରେ ମଧ୍ୟ ଅଛନ୍ତି। ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି, ଯାହାକି ଐତିହାସିକ, ସତରେ ଭଞ୍ଜନଗର ଗୋଟିଏ ଐତିହାସିକ ଠାକୁରାଣୀ ଯାତ୍ରା ହୋଇଛି ଏବଂ ମାଙ୍କୁ ଆବାହନ କରାଯାଏ ଶଗଡ଼ ଗାଡ଼ିରେ।
ନିଶ୍ଚିତ ଭାବେ ଇଏ ଏକ ନିଆରା ପରମ୍ପରା, ଐତିହାସିକ ଯାତ୍ରା, ଯାହାକି ପ୍ରତି 2 ବର୍ଷରେ ଏହି ଯାତ୍ରା ହୋଇଆସୁଛି। ଆଉକୁ ମାଆଙ୍କୁ ଏଠି ମା ବାଗ୍ଦେବୀ କୁଲାଡ଼ରୁ ନିମନ୍ତ୍ରଣ କରାଯାଏ ଶଗଡ଼ ଗାଡ଼ିରେ। ତେଣୁ କେହି କହନ୍ତି ତାଙ୍କୁ ବାଗ୍ଦେବୀ, କେହି କହନ୍ତି ତାଙ୍କୁ ଶଗଡ଼ ରାଣୀ। ଅନ୍ୟପଟେ ମା ଏପଟେ ଠାକୁରାଣୀ ମା ଲହୁରାଖଣ୍ଡି ନଦୀ କଡ଼ରେ ମଧ୍ୟ ଅଛନ୍ତି, ଯିଏକି ଭଞ୍ଜନଗରର ଠାକୁରାଣୀ ଇଷ୍ଟ ଦେବୀ, ଏବଂ ଉଭୟଙ୍କୁ ନିମନ୍ତ୍ରଣ କରି ଏ କାର୍ଯ୍ୟକ୍ରମ ହୁଏ। ଅସ୍ଥାୟୀ ମଣ୍ଡପରେ ବସନ୍ତି। ତ ଗୋଟିଏ କଥା କୁହାଯିବ, ଏଠି ଭାଇଚାରାର ହେଉଛି ସହର ଭଞ୍ଜନଗର। ତ ଏଠି ବହୁତ ଲୋକ ବିଭିନ୍ନ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆସି ଏଠି ଏକତ୍ରିତ ହୁଅନ୍ତି। ଅତ୍ୟନ୍ତ ସେମାନେ ଉତ୍ସାହିତ ହୋଇଯାଆନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଦୀର୍ଘ 21 ଦିନ ଧରି ଚାଲେ। ଆପଣ ଦେଖନ୍ତୁ, ଯେକୌଣସି ଠାକୁରଙ୍କର ଠାକୁରାଣୀଙ୍କର ପରିକ୍ରମାଠାରେ ବିଭିନ୍ନ ପ୍ରକାର ପଟୁଆଠୁ ଆରମ୍ଭ କରିକିରି ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି କୁହନ୍ତୁ, ଭଜନ କୁହନ୍ତୁ, ତତ୍ସହିତ ମୀନା ବଜାର କଥା କୁହନ୍ତୁ, ଅପେରା ଯାତ୍ରା କୁହନ୍ତୁ, ତ ବିଭିନ୍ନ କ୍ଷେତ୍ରରେ ଲୋକେ ବିଭିନ୍ନ ପ୍ରକାର ଜାଗାରେ ଉପଭୋଗ କରନ୍ତି କାର୍ଯ୍ୟକ୍ରମକୁ, ବିଭିନ୍ନ ପ୍ରକାର ଜିନିଷପତ୍ର ମଧ୍ୟ କିଣନ୍ତି।
ଆପଣମାନେ ସିଧାସଳଖ ଭାବରେ ଶୁଣିପାରୁଥିଲେ, ଯାହାକି ସତରେ ଐତିହାସିକ। କିନ୍ତୁ ଓଡ଼ିଶାର ବିଭିନ୍ନ ଠାକୁରାଣୀ ରହିଥିବା ବେଳେ ଯେତେବେଳେ କୁଲାଡ଼ରୁ ମା ବାଗ୍ଦେବୀଙ୍କୁ ଆବାହନ କରାଯାଇଥାଏ, ସେତେବେଳେ ମା ଶଗଡ଼ ଗାଡ଼ିରେ ଆସିଥାନ୍ତି ଏବଂ କିଛି ଦିନ ରହିଥାନ୍ତି ଭଞ୍ଜନଗରରେ, ଯାହାକି ଭଞ୍ଜନଗର ଅଞ୍ଚଳର ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରିଥାନ୍ତି ଏବଂ ଦର୍ଶନ କରି ଆଶୀର୍ବାଦ ନେଇଥାନ୍ତି। ଭଞ୍ଜନଗରରୁ ଜଗନ୍ନାଥ ପ୍ରଧାନଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।